ସମ୍ବିଧାନ ସଂଶୋଧନ ବିଧେୟକ ପାର୍ଲାମେଣ୍ଟରେ ଆଗତ କରାଗଲା। ବ୍ୟବସ୍ଥାଟାକୁ ସାମାନ୍ୟ ପରିବର୍ତ୍ତନ କରିବା ପାଇଁ ସମ୍ବିଧାନ ପାର୍ଲାମେଣ୍ଟକୁ ଅଧିକାର ଦେଇଛି। ପାର୍ଲାମେଣ୍ଟରେ ଡିସ୍କ୍ରିସନ୍ ଆପ୍ଲାଏ କରିକି କରାଗଲା। ସେଟା ହେଉଛି ଯେ ସୀମା ପୁନର୍ନିର୍ଦ୍ଧାରଣ ସହିତ ଆରକ୍ଷଣକୁ ନ ଯୋଡ଼ିବା ପାଇଁ, ଡିଲିଙ୍କ କରିବା ପାଇଁ ଗୋଟେ ବିଧେୟକ ଆସିଲା। ଏମାନେ ସମସ୍ତେ ଏକତ୍ରିତ ହେଇକରି ତାକୁ ପାସ୍ କରେଇଦେଲେ। ଖାଲି ସେତିକି ନୁହେଁ, ବିଜୟ ଉତ୍ସବ ପାଳନ କଲେ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଟିଏମସି ଇତ୍ୟାଦି ବିଭିନ୍ନ ପାର୍ଟି, ଡିଏମକେ ଏମାନେ ସବୁ ମିଶିକରି ଇଣ୍ଡିମେଣ୍ଟ ପୁରା ବିଜୟ ଉତ୍ସବ ପାଳନ କଲେ, ଯେମିତି ମହିଳାମାନଙ୍କୁ ଆରକ୍ଷଣ ବନ୍ଦ ହେଇଯିବା ଦ୍ୱାରା ସେମାନଙ୍କ ବିଜୟ ହେଲା। ମାନେ ସେମାନେ ମହିଳାଙ୍କର ଶତ୍ରୁ ବୋଲି ପ୍ରମାଣିତ କଲେ, ମହିଳା ବିରୋଧୀ ବୋଲି ପ୍ରମାଣ କଲେ। ମୁଁ ତ କହୁଛି, ଆତ୍ମସମ୍ମାନ ଥିବା ମହିଳା ଯେଉଁ ପାର୍ଟିରେ ବି ହୁଅନ୍ତୁ, ତାଙ୍କ ପାର୍ଟିରେ, କଂଗ୍ରେସ ପାର୍ଟିରେ ଥିବେ, ତାକୁ ବିରୋଧ କରିବା କଥା। ମହିଳା ସ୍ୱାର୍ଥ ବିରୋଧୀ। ଯଦି ପଞ୍ଚାୟତରେ ଦେଇ ଦେଉଛ, ସଂସଦରେ ବିଧାନସଭାରେ କାହିଁ ଦେବନି? ପଞ୍ଚାୟତରେ ଦେଲା ବେଳକୁ ବଡ଼ ବଡ଼ ନେତାଙ୍କର କିଛି କ୍ଷତି ନାହିଁ। ସେଠି ଯଦି ପଞ୍ଚାୟତରେ ଜଣେ ତିନିଟା ପିଲା ଥିଲେ କଣ୍ଟେଷ୍ଟ କରିପାରିବନି, ପାର୍ଲାମେଣ୍ଟରେ ତ ନଅଟା ପିଲା ବି କଣ୍ଟେଷ୍ଟ କରିଛନ୍ତି। କାହିଁକି ନିଜ ବେଳକୁ କାହିଁକି ଅଲଗା ନିୟମ? ଗଣତନ୍ତ୍ରରେ ସମସ୍ତଙ୍କୁ ସମାନ ସୁଯୋଗ ରହିବା କଥା। ସମାନ ସୁଯୋଗ ଏମାନେ ଦେଉନାହାନ୍ତି। ଇକ୍ୱାଲ୍ ଅପରଚ୍ୟୁନିଟି ହେଉଛି ଗଣତନ୍ତ୍ରର ବୈଶିଷ୍ଟ୍ୟ। ସେଥିପାଇଁ ପାର୍ଲାମେଣ୍ଟରେ ବିଲ୍ ପାରିତ ନ ହେବାରେ ଆମେ ବହୁତ ଦୁଃଖିତ, ମର୍ମାହତ। ଆମ ପାଖରେ ସଂଖ୍ୟା ନାହିଁ, ତେଣୁ ଆମେ ସ୍ଥିର କଲୁ, ମାନ୍ୟବର ମୋଦିଜୀ ନିଷ୍ପତ୍ତି କଲେ ଯେ ଆମେ ସଂଖ୍ୟାଗରିଷ୍ଠତା ହାସଲ କରିବୁ, ବ୍ୟାପକ ଜନ ଆକ୍ରୋଶ ତିଆରି କରାଯିବ, ମହିଳାମାନଙ୍କ ଭିତରେ ବ୍ୟାପକ ଆକ୍ରୋଶ ତିଆରି କରାଯିବ ଏବଂ ଏଇ କ୍ଷୁବ୍ଧ ଜନମତକୁ ନେଇକରି, ଆକ୍ରୋଶ ଥିବା ମହିଳାମାନଙ୍କୁ ନେଇକରି ବ୍ୟାପକ ଜନମତ ସୃଷ୍ଟି କରିକିରି ମହିଳା ବିରୋଧୀମାନଙ୍କୁ ଧରାଶାୟୀ କରାଯିବ, ଗଣତନ୍ତ୍ରରେ ପରାଭୂତ କରାଯିବ, ଦୁଇ ତୃତୀୟାଂଶରୁ ଅଧିକ ସଂଖ୍ୟା ହାସଲ କରାଯିବ ଏବଂ ବିଲ୍କୁ ପାସ୍ କରାଯିବ।